ନମସ୍କାର, ମୁଁ ସନ୍ତୋଷୀ ସମୁଦ୍ର, ଭଞ୍ଜନଗର ଘୁମୁସର ଲେଖିକା ସଂସଦର ସଭ୍ୟା। ମୋର ଆଜିର ଶୀର୍ଷକ କବିତାଟି ହେଉଛି ତୁଳସୀ। ସକାଳୁ ସକାଳୁ ଗାଧୋଇ ସାରି ଜଳ ଦିଏ ଚଉରାରେ, ନୀତି ସଞ୍ଜବେଳେ ଦିଏ ଜାଳି ଦୀପ ନିରିମଳ ହୃଦୟରେ। ମୁଇଁ ଛାର ନାରୀ, ପୂଜା ବିଧି କିଛି ପାରେ ନାହିଁ କିଛି କରି, ମା ବୃନ୍ଦାବତୀ କରୁଣା ଅଜାଡ଼ି ନ ଧରିବେ ଦୋଷ ମୋହରି। ସାରା ପୃଥିବୀରେ ଭାରତ ମାଟିରେ ଜନମିଛ ବୃନ୍ଦାବତୀ, ଜନମିଛ ବୃନ୍ଦାବତୀ। ତୁମ ସେବା କରି ବିତିଯାଏ ମୋର ଜୀବନର ପୁଣ୍ୟଗତି, ମୋର ଜୀବନର ପୁଣ୍ୟଗତି। କିଏ ଭାବିଛ କି, କିଏ ଭାବିଛ କି ଥରୁଟେ ମନରେ, କରୁ କାହିଁ ଆମେ ପୂଜା, କରୁ କାହିଁ ଆମେ ପୂଜା? ଔଷଧି ଗୁଣେ ସର୍ବଶ୍ରେଷ୍ଠା, ଔଷଧି ଗୁଣେ ସର୍ବଶ୍ରେଷ୍ଠା, ସେ ଉଡ଼ଇ ଯଶର ଧ୍ୱଜା, ଉଡ଼ଇ ଯଶର ଧ୍ୱଜା। ତୁଳସୀ ଗଛର ପତ୍ର ମଞ୍ଜି ଚେର ଔଷଧ ହୋଇଥାଏ, ଔଷଧି ହୋଇଥାଏ। କାର୍ତ୍ତିକ ମାସରେ ଚୋବାଇ ଖାଇଲେ ସର୍ବରୋଗ ନାଶ ଯାଏ। ଗଳାରେ ତୁଳସୀ ଧାରଣ କରିଲେ ସତେଜତା ରହେ ଦେହ, ସତେଜତା ରହେ ଦେହ। ତୁଳସୀ ପତ୍ରରେ ସ୍ନାନ କରିଲେ ଚର୍ମ ରୋଗ ହୁଏ ଭଲ, ଚର୍ମ ରୋଗ ହୁଏ ଭଲ।